ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ପ୍ରଚାର ମଇଦାନ କମ୍ପାଉଛନ୍ତି ତିନି ରାଜନୈତିକ ଦଳ। ଶେଷ ପର୍ଯ୍ୟାୟରେ ଓଡ଼ିଶାରେ ଶାହାଙ୍କ ମାରାଥନ ପ୍ରଚାର। ସେପଟେ ଦମଦାର ପ୍ରଚାର କରୁଛନ୍ତି ପାଣ୍ଡିଆନ। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଦିଲ୍ଲୀରୁ ବାରାଣସୀ ଯାଉଥିବା ବିମାନରେ ବୋମା ଧମକ। ବିମାନରୁ ତୁରନ୍ତ ଯାତ୍ରୀଙ୍କୁ ଓହ୍ଲାଇଲେ କ୍ୱିକ୍ ରେସ୍ପନ୍ସ ଟିମ୍। ସମସ୍ତଙ୍କୁ ସୁରକ୍ଷିତ ବାହାରକୁ ବାହାର କରାଯାଇଥିବା ସୂଚନା। ବାତ୍ୟା ରେମାଲ ନେଲା 6 ଜଣଙ୍କ ଜୀବନ। ପଶ୍ଚିମବଙ୍ଗରୁ 6, ବାଂଲାଦେଶରେ 10 ଜଣଙ୍କ ମୃତ୍ୟୁ। ଛାରଖାର ହେଲା 1.5 ଲକ୍ଷରୁ ଅଧିକ ଘର। ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଆଜିଠୁ ରାଜ୍ୟରେ ବଢ଼ିବ ଖରା। 3ରୁ 5 ଡିଗ୍ରୀ ବୃଦ୍ଧି ନେଇ ଆକଳନ। 31 ଯାଏ ପାଗରେ ନାହିଁ କୌଣସି ପରିବର୍ତ୍ତନ। ସେପଟେ ଖୁବ୍ ଶୀଘ୍ର କେରଳ ଛୁଇଁବ ମୌସୁମୀ।